ଆଜି ସାରା ଭାରତ ଯେତେବେଳେ ଏକଜୁଟ ହେଉଛି, ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ଏକଜୁଟ ହେଲାବେଳେ, କିନ୍ତୁ ଆମ ଓଡ଼ିଶାର ବିଜେଡ଼ି ଦଳର ନେତ୍ରୀ ସୁଲତା ଦେଓ ସେ କ'ଣ କହୁଛନ୍ତି, ଟିକେ ଶୁଣନ୍ତୁ ଦର୍ଶକ ବନ୍ଧୁ।
ସେତିକି ସମୟ ଭିତରେ କାହାର ଧର୍ମ ପଚାରି ହେବ ନାହିଁ। ସେତିକି ସମୟ ଭିତରେ କାହାର ଧର୍ମ ପଚାରି ହେବ ନାହିଁ।
ମୋର ତ ମନକୁ ପ୍ରଶ୍ନ ଉଠୁଛି, ଆପଣଙ୍କୁ ରାଜ୍ୟସଭାର ସାଂସଦ କିଏ କଲା ଆଉ କ'ଣ ପାଇଁ କଲା? ସେତିକି ଜ୍ଞାନ ନାହିଁ, ସେତିକି ବୁଦ୍ଧି ନାହିଁ, ସେତିକି ଶିକ୍ଷା ନାହିଁ। ଆଉ ଏଠି ସବୁଠୁ ବଡ଼ କଥା ହେଲା, ଆମ ଭାରତରେ ତାଙ୍କ ସମ୍ପର୍କରେ କିଛି ଲୋକ ଅଛନ୍ତି ଆଉ ଯେଉଁଥିପାଇଁ ସେମାନେ ଏମିତି କାଣ୍ଡ ଘଟାଉଛନ୍ତି, ଆଉ ତାଙ୍କ ମଧ୍ୟରୁ ଆପଣ ବି ଜଣେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଓଡ଼ିଶାବାସୀ ବହୁତ ଭଲରେ ଥିବେ, ବହୁତ ଖୁସି ଥିବେ, ସୁସ୍ଥ ଥିବେ ଆଉ ଫିଟ୍ ଥିବେ। ଆଜି ଭିଡ଼ିଓଟି ନେଇକି ଆସିଛି ମୁଁ ଆପଣଙ୍କ ସାମ୍ନାକୁ ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଏ ଭିଡ଼ିଓରେ ଏମିତି କିଛି ଅଛି, ଆପଣମାନେ ସମସ୍ତେ ଟିକେ ସମୟ ଦେଇକି ଦେଖିବା ଦରକାର, ବୁଝିବା ଦରକାର, ଆଉ କେଉଁଟା ଠିକ୍ କେଉଁଟା ଭୁଲ ଆପଣଙ୍କ ମନରେ ବିଚାର କରିବା, ତଦନ୍ତ କରିବା ଅତ୍ୟନ୍ତ ଆବଶ୍ୟକ। ଆଉ ମୁଁ ସେଥିପାଇଁ ଏ ଭିଡ଼ିଓଟି ଆପଣଙ୍କ ସାମ୍ନାକୁ ନେଇକି ଆସିଛି। ଆପଣମାନେ ସମସ୍ତେ ଜାଣିଥିବେ, ଆମ ଭାରତର ଜାମ୍ମୁ କାଶ୍ମୀରରେ ପେହେଲଗାଁ ଟୁରିଷ୍ଟ ପ୍ଲେସ୍, ସେ ଜାଗାରେ ଆତଙ୍କବାଦୀମାନେ ହାମଲା କରିଛନ୍ତି। ଖାସ କରିକି ହିନ୍ଦୁ ଭାଇ ଭଉଣୀମାନଙ୍କ ଉପରେ ଟାର୍ଗେଟ ରଖିଛନ୍ତି ଆଉ ଗୁଳି ମାରିଛନ୍ତି ଜାତି ଧର୍ମ ନାଁରେ। ଆଉ ସେଇ ବିଷୟରେ ଆମ ଓଡ଼ିଶାର ବିଜେଡ଼ି ଦଳର ରାଜ୍ୟସଭାର ମହିଳା ସାଂସଦ ସୁଲତା ଦେଓ ସେ କ'ଣ କହୁଛନ୍ତି, ଚାଲନ୍ତୁ ଶୁଣିବା, ତାପରେ ଆମ ପ୍ରତିକ୍ରିୟା ଆମେ ରଖିବା।
ମୁଁ ଏଟାକୁ କହିବି ଯେ ଏତେ ଲୋକ ମଲେ, ଯେତିକି ସମୟ ଭିତରେ ମଲେ।
ମ୍ୟାଡ଼ାମ, ଏଇଠି ମୁଁ ଆପଣଙ୍କୁ ଛୋଟିଆ ପ୍ରଶ୍ନ ପଚାରିବି। ଯେତେବେଳେ ଆତଙ୍କବାଦୀ ସେ ଜାଗାକୁ ଆସିଥିଲେ, ନାଇଁ ସେ ଜାଗାରେ ଆପଣ ଥିଲେ, ନାଇଁ ସେ ଜାଗାରେ ପ୍ରତ୍ୟକ୍ଷଦର୍ଶୀ ଭାବରେ କି ଦେଖିଛନ୍ତି ନା ଜାଣିଛନ୍ତି, କିନ୍ତୁ ଯେଉଁ 28 ଜଣ ମରିଯାଇଛନ୍ତି, ତାଙ୍କର ପରିବାର ଥିଲେ, ତାଙ୍କ ଛୁଆ ପିଲା ଥିଲେ, ସେମାନେ ଯେଉଁଟା କହୁଛନ୍ତି ତାଙ୍କରି ଉପରୁ ଭରସା କରିକି କାଶ୍ମୀରରୁ କନ୍ୟାକୁମାରୀ ଯାକେ ଲୋକ ବିଶ୍ୱାସ କରୁଛନ୍ତି। ହିନ୍ଦୁ, ମୁସଲିମ, ଶିଖ, ଇସାଇ ପ୍ରତ୍ୟେକ ଧର୍ମର ଭାଇ ଭଉଣୀମାନେ, ପ୍ରତ୍ୟେକ ଧର୍ମର ଲୋକମାନେ ଏ ଜିନିଷକୁ ଘୃଣା କରୁଛନ୍ତି। କିନ୍ତୁ ଆମ ଓଡ଼ିଶାରେ ବାଲେଶ୍ୱର ଜିଲ୍ଲାରେ ପ୍ରଶାନ୍ତ ଭାଇ ସେ ଜାଗାରେ ଦୁର୍ଘଟଣା ଶିକାର ହେବା, ଆତଙ୍କବାଦୀ ଗୁଳିରେ ଟଳି ପଡ଼ିବା କେତେ ଦୂର ଠିକ୍? ତାପରେ ବି ନୟାଗଡ଼ ଡିଷ୍ଟ୍ରିକ୍ଟରେ ହିମାଂଶୁ ଶେଖର ପାଣ୍ଡିଆ ତାଙ୍କ ପରିବାର ଲୋକଙ୍କ ସାଙ୍ଗରେ ନାଇଁ ଆପଣ ଦେଖା କରିଛନ୍ତି, ନା ମିଶିଛନ୍ତି। ଆଜି ସାରା ଭାରତ ଯେତେବେଳେ ଏକଜୁଟ ହେଉଛି, ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ଏକଜୁଟ ହେଲାବେଳେ, କିନ୍ତୁ ଆମ ଓଡ଼ିଶାର ବିଜେଡ଼ି ଦଳର ନେତ୍ରୀ ସୁଲତା ଦେଓ ସେ କ'ଣ କହୁଛନ୍ତି, ଟିକେ ଶୁଣନ୍ତୁ ଦର୍ଶକ ବନ୍ଧୁ।
ସେତିକି ସମୟ ଭିତରେ କାହାର ଧର୍ମ ପଚାରି ହେବ ନାହିଁ। ସେତିକି ସମୟ ଭିତରେ କାହାର ଧର୍ମ ପଚାରି ହେବ ନାହିଁ।
ମ୍ୟାଡ଼ାମ, କ'ଣ କହିଲେ? ସେତିକି ସମୟ ଭିତରେ କାହାରି ଧର୍ମ ପଚାରିବା କେବେ ସମ୍ଭବ ନୁହେଁ। ମ୍ୟାଡ଼ାମ, ପ୍ରଥମରୁ ମୁଁ କହି ରଖିବି, ନାଇଁ ସେ ଜାଗାରେ ଆପଣ ଉପସ୍ଥିତ ଥିଲେ, ନାଇଁ କିଛି ଦେଖିଛନ୍ତି, ନାଇଁ କିଛି ଜାଣିଛନ୍ତି। କିନ୍ତୁ ଆତଙ୍କବାଦୀ ଯେତେବେଳେ ଆସନ୍ତି, ସେମାନେ ପ୍ରପର ଟାଇମ୍ରେ ଟାଇମ୍ ଟେବୁଲ୍ ସବୁ ସେଟିଂ କରିକି ଆସନ୍ତି। ସେଥିପାଇଁ ତାଙ୍କ ଜୀବନକୁ ବାଜି ଲଗେଇ ସେ ଜାଗାକୁ ଆସନ୍ତି ଆଉ ଅଳ୍ପ ସମୟ ଭିତରେ ବଡ଼ ଆକାର କିଛି ଦୁର୍ଘଟଣା ଘଟେଇକି ଯିବା ପାଇଁ ସବୁବେଳେ ଚେଷ୍ଟା କରନ୍ତି। ଆଉ ଜାତି ଧର୍ମ କଥା ଯେଉଁ ରହିଲା, ପ୍ରତ୍ୟେକ ଲୋକଙ୍କୁ, ପୁରୁଷ ଲୋକଙ୍କୁ ଜାତି ଧର୍ମ ନାଁରେ କାଲମା ପଢ଼ିବା ପାଇଁ କହିବା, ତା ସଙ୍ଗେ ସଙ୍ଗେ ପୁରୁଷମାନଙ୍କର ପ୍ୟାଣ୍ଟ ଚଢ଼ି ବି କାଢ଼ି ଦେଇଛନ୍ତି। ଯେଉଁମାନଙ୍କୁ ସେମାନେ ଜାଣିପାରିଲେ ଏମାନେ ନନ୍ ମୁସଲିମ ବୋଲି, ତାଙ୍କୁ ସାଙ୍ଗେ ସାଙ୍ଗେ ସୁଟ୍ କରିଛନ୍ତି। ତାପରେ ବି ଆପଣ ଏମିତିଆ କ୍ୱେଶ୍ଚନ୍ କରୁଛନ୍ତି ଯେଉଁଟା ପ୍ରତ୍ୟେକ ଲୋକଙ୍କ ମନରେ କଷ୍ଟ ଆଉ ଦୁଃଖ। ଖାସ କରିକି ଆପଣ ଜଣେ ରାଜ୍ୟସଭାର ସାଂସଦ, ମୋର ତ ମନକୁ ପ୍ରଶ୍ନ ଉଠୁଛି, ଆପଣଙ୍କୁ ରାଜ୍ୟସଭାର ସାଂସଦ କିଏ କଲା ଆଉ କ'ଣ ପାଇଁ କଲା? ସେତିକି ଜ୍ଞାନ ନାହିଁ, ସେତିକି ବୁଦ୍ଧି ନାହିଁ, ସେତିକି ଶିକ୍ଷା ନାହିଁ। ଆଜି ସାରା ଓଡ଼ିଶା ବାଲେଶ୍ୱରର ପୁଅ ପ୍ରଶାନ୍ତ ଭାଇଙ୍କ ପାଇଁ କାନ୍ଦୁଛି, ଝୁରୁଛି। ଆଜି ସାରା ଭାରତବର୍ଷରୁ କୋଣ ଅନୁକୋଣରୁ ପ୍ରତ୍ୟେକ ରାଜ୍ୟରୁ ଯେଉଁ ଗୋଟେ ଗୋଟେ ଲୋକ ମରିଛନ୍ତି, ସେମାନଙ୍କ ପାଇଁ ଆମ ଦେଶ କାନ୍ଦୁଛି, ଦେଶ ଝୁରୁଛି, ତାଙ୍କ ପିଲା ଛୁଆ କାନ୍ଦୁଛନ୍ତି, ଗାଁ କାନ୍ଦୁଛି। କିନ୍ତୁ ଆପଣ ଜଣେ ଏମିତି ମହିଳା, ଆପଣ ଏମିତି କ୍ୱେଶ୍ଚନ୍ କରୁଛନ୍ତି, ସେ ଜାଗାରେ କିଛି ଦୁର୍ଘଟଣା ହିଁ ଘଟିନାହିଁ, ସମସ୍ତେ ମିଛ କହୁଛନ୍ତି। ଯେଉଁମାନେ ଦେଖଣାହାରି ଥିଲେ, ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ଥିଲେ, ଯେଉଁମାନେ ସେ ଦୁର୍ଘଟଣା ଶିକାର ହେଇଛନ୍ତି, ତାଙ୍କ ବେଦନା, ତାଙ୍କ କଷ୍ଟ ଆମେ କେବେ ଭରିପାରିବା ନାହିଁ। କିନ୍ତୁ ଏତିକି ତାଙ୍କ ମନରେ ସାନ୍ତ୍ୱନା ଦେଇପାରିବା, ତାଙ୍କ ଦୁଃଖ ସହିତ ଦୁଃଖୀ ଠିଆ ହେଇପାରିବା। କିନ୍ତୁ ଆଜି ତା ନ କରିକି ପ୍ରଶ୍ନବାଚକ ଚିହ୍ନ ଠିଆ କରୁଛନ୍ତି, କହୁଛନ୍ତି ଆତଙ୍କବାଦୀମାନେ ଏତେ କମ୍ ସମୟ ଭିତରେ ଜାତି ଧର୍ମ ପଚାରିବା ଏଇଟା ଭୁଲ, କେବେ ସେମାନେ ପଚାରି ନଥିବେ। ମ୍ୟାଡ଼ାମ, ଆଗକୁ ମାଡ଼ି ଚାଲନ୍ତୁ।
କିନ୍ତୁ ମୁଁ ଏବେ ମଧ୍ୟ କହିବି, ପୁଣି ଥରେ କହିବି।
ଆମେ ଜାଣିଛୁ ଆପଣଙ୍କର ଡବଲ ଡବଲ କଥା କହିବାର ରାଜ୍ୟସଭାରେ ଅଭ୍ୟାସ ଅଛି, ଆଉ ସେଥିପାଇଁ ଆପଣ ଆଉ ଥରେ କହିବା ପାଇଁ ଚାହୁଁଛନ୍ତି। ରାଜ୍ୟସଭାରେ ଆପଣ ମତ ଯେତେବେଳେ ରଖନ୍ତି, ଆମେ ଭାବୁ ଆମ ଓଡ଼ିଶାରୁ ବହୁତ ବଡ଼ କଳି ବୁଢ଼ୀ କଣ୍ଟା ବଡ଼ ଲୁଗା ପକେଇକି ଗୋଟେ କଜିଆ କରିବା ପାଇଁ ଯାଇଛି, କାହିଁକିନା ଆପଣଙ୍କ କଥାବାର୍ତ୍ତା ସବୁ ଡବଲ ଡବଲ।
କୁହନ୍ତୁ ନା।
ଯେ କୌଣସି ବି ଆତଙ୍କବାଦୀ କେବେ ଧର୍ମ ଜାତି ସାଙ୍ଗରେ ବନ୍ଧା ନୁହେଁ।
କ'ଣ ହେଲା ମ୍ୟାଡ଼ାମ? କୌଣସି ଆତଙ୍କବାଦୀ ଧର୍ମ ଜାତି ସହିତ ବନ୍ଧା ନୁହନ୍ତି। ଠିକ୍ ଅଛି ମ୍ୟାଡ଼ାମ, ଆପଣ ଯଦି କହୁଛନ୍ତି ଜଣେ ମହିଳା ହେଇକି କୌଣସି ଜାତି ଧର୍ମ ସହିତ ଆତଙ୍କବାଦୀ ଯୋଡ଼ା ନୁହନ୍ତି, କିନ୍ତୁ ସେ ଜାଗାରେ କ'ଣ ପାଇଁ ଜାତି ନାଁରେ ଧର୍ମ ନାଁରେ ପ୍ୟାଣ୍ଟ ଖୋଲିଲେ? କ'ଣ ପାଇଁ କାଲମା ପଢ଼ିବା ପାଇଁ କହିବା? କ'ଣ ପାଇଁ ଗୁଳି କଲେ? ତା ମଧ୍ୟରୁ ଗୋଟିଏ ମାତ୍ର ମୁସଲିମ ଅଛନ୍ତି, ଆଉ 26 27 ଜଣ ହିନ୍ଦୁ ଅଛନ୍ତି। ତା ପ୍ରଶ୍ନ ଜବାବ ଦେଇପାରିବେ ନା? ଜବାବ ଦେଇପାରିବେନି। କିନ୍ତୁ ସେ ଜାଗାରେ ଗୋଟେ ଛୋଟ ପୁଅର ଭିଡ଼ିଓ ଭାଇରାଲ ହେଉଛି, ସାରା ଦେଶ ଶୁଣୁଛି, ଆପଣ ବି ଶୁଣିଥିବେ। ତାପରେ ବି ଆପଣ କହୁଛନ୍ତି ଆତଙ୍କବାଦୀଙ୍କର କୌଣସି ଧର୍ମ ନାହିଁ କି ଜାତି ନାହିଁ। କିନ୍ତୁ ଆମେ ସେଇ ଜିନିଷ ଆଜି 76 ବର୍ଷ ହେଲାଣି ଆମେ ସମସ୍ତେ କହି ଆସୁଥିଲେ ଆତଙ୍କବାଦୀଙ୍କର ନାଇଁ କୌଣସି ଧର୍ମ ଅଛି, ଜାତି ଅଛି। କିନ୍ତୁ ଆଜି ମୋଦି ସରକାର ଅଛି, ଆଉ ମୋଦି ସରକାର ସେଇ ଜାତି ଧର୍ମ ନଥିବା ଲୋକଙ୍କୁ କେମିତି ଘରେ ପଶିକି ଗୁଳି ମାରୁଛି? ସେମାନେ କେଉଁ ଜାତିର ଲୋକ ଆପଣ ବିଚାର କରନ୍ତୁ, ମୋତେ କିଛି କହିବା ପାଇଁ ପଡ଼ିବନି। ଆଉ ଏଠି ସବୁଠୁ ବଡ଼ କଥା ହେଲା, ଆମ ଭାରତରେ ତାଙ୍କ ସମ୍ପର୍କ କିଛି ଲୋକ ଅଛନ୍ତି, ଆଉ ଯେଉଁଥିପାଇଁ ସେମାନେ ଏମିତି କାଣ୍ଡ ଘଟାଉଛନ୍ତି, ଆଉ ତାଙ୍କ ମଧ୍ୟରୁ ଆପଣ ବି ଜଣେ। କାହିଁକି ନା ଆଜି ସାରା ଭାରତ ଆଜି କାନ୍ଦୁଛି, ଝୁରୁଛି, ମନେ ପକାଉଛି, ଦୁଃଖ ପ୍ରକାଶ କରୁଛି, କିନ୍ତୁ ଆପଣ କ୍ରିଟିସାଇଜ୍ କରୁଛନ୍ତି। ତାମାନେ ଆପଣଙ୍କର ନାଇଁ ଘର ଦ୍ୱାର ଅଛି, ନାଇଁ ପିଲା ଛୁଆ ଅଛନ୍ତି, ନାଇଁ ଆପଣଙ୍କ ସହିତ ଏ ଦୁର୍ଘଟଣା ଘଟିଛି, ଆପଣ ସୁରକ୍ଷିତ ଅଛନ୍ତି ବୋଲି ଆଜି କ୍ରିଟିସାଇଜ୍ କରୁଛନ୍ତି। ଲଜ୍ଜା ଅଛି ନା ସରମ ଅଛି ମ୍ୟାଡ଼ାମ? ଆପଣ ଜଣେ ମହିଳା, ଆପଣ ପୁଣିଆ କେତେ ଜଣଙ୍କ ମହିଳାଙ୍କ ମୁଣ୍ଡରେ ସିନ୍ଦୁର ଲିପି ଯାଇଛି, ଶଙ୍ଖା ଭଙ୍ଗା ଯାଇଛି, ଆଉ ତାଙ୍କ ସ୍ୱାମୀ ତାଙ୍କ କତିରୁ ସବୁଦିନ ପାଇଁ ଦୂରେଇ ଯାଇଛନ୍ତି। ତାପରେ ବି ଏମିତି ମନ୍ତବ୍ୟ ଦେବା ଆଦୌ ଠିକ୍ ନୁହେଁ। ଆଉ ଆପଣଙ୍କର ସ୍ୱାମୀ ଅଛନ୍ତି, ପରିବାର ଅଛି, ଘର ସଂସାର ଅଛି। ଆପଣଙ୍କ ସହିତ ଏ ଦୁର୍ଘଟଣା ଘଟିଥିଲେ ଆପଣଙ୍କୁ କେମିତି ଲାଗିଥାନ୍ତା? ଆପଣ ଯେଉଁ କଥା କହୁଛନ୍ତି 100 ଥର ଭାବନ୍ତୁ କେତେ ଦୂର ଠିକ୍। ଆଉ ଯେଉଁମାନେ ଆପଣ ଭିଡ଼ିଓ ଦେଖୁଛନ୍ତି, ସେଇ ଭିଡ଼ିଓର କମେଣ୍ଟ ଟିକେ ଆପଣ ପଢ଼ନ୍ତୁ। ଦୁଇ ୱାର୍ଡ଼ର ଭାଷା ଲେଖିକି ଆପଣଙ୍କୁ ଏତେ ପ୍ରଶଂସା କରୁଛନ୍ତି, ସେଥିପାଇଁ ମୁଁ ଭିଡ଼ିଓଟି ବନେଇଲି। ଆପଣ କେତେ ମହାନ କାମ କରିଛନ୍ତି। ଆଉ ରାଜ୍ୟସଭା ସାଂସଦ ଆପଣ କଲା କିଏ? ଏମିତି ମୁଣ୍ଡରେ ଗୋବର ରଖିକି ବିଜେଡ଼ି ଦଳର ନେତ୍ରୀ, ରାଜ୍ୟସଭା ସାଂସଦ, ଲଜ୍ଜା ଅଛି ନା ସରମ ଅଛି? ଛି ଛି ଛି। ଆମ ଚ୍ୟାନେଲର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଆପଣଙ୍କୁ ମନକୁ ଛୁଇଁଥିବ, ଲାଇକ୍, କମେଣ୍ଟ, ସେୟାର କରିବେ, ଆଉ ତା ସାଙ୍ଗରେ ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଜମାରୁ ଭୁଲିବେନି।